ସାଇନ୍ସ କ୍ୟାରିୟର ସବୁଠୁ ଭଲ ହେଲା ଟିଚର୍ ମାନେ ସବୁଠୁ ଭଲ ଟିଚର୍ ଆଉ ସପୋର୍ଟିଭ୍ ଟିଚର୍। ମୁଁ ଯେତେବେଳେ ବି ଏମିତି ମୋର ଯେଉଁ ଜର୍ଣ୍ଣିଟା ଥିଲା, ସେଠି ନୁହେଁ କି ପୁରା ଇନକ୍ଲାଇନ୍ରେ ଚାଲିଥିଲା, ସଦାବେଳେ up and down ବି ଚାଲିଥିଲା। ଯେତେ ସବୁଠୁ ଭଲ କଥା କି ଆମ ରେଗୁଲାର ବେସିସ୍ରେ ଟେଷ୍ଟ ହେଉଥିଲା, ମାନେ 15 ଦିନ ପ୍ରତି ୱିକ୍ରେ ଗୋଟେ ଟେଷ୍ଟ ହେଉଥିଲା, ଯାହାଫଳରେ କି ଆମେ ଜାଣିପାରିବୁ କି ଆମର କେତିକି ମାର୍କ ରହୁଛି, ତ ଲେଖିବାର ଶୈଳୀଟା କେମିତି। ତ ସେଇଟା ମୋତେ ସାଇନ୍ସ କ୍ୟାରିୟର ସବୁଠୁ ସେଇଟା ଭଲ ଲାଗିଲା କି ରେଗୁଲାର ବେସିସ୍ରେ ଟେଷ୍ଟ ହେଉଥିଲା। ଆଉ ଟେଷ୍ଟ ନୁହେଁ କି ପୁରା ସହଜ କୋଶ୍ଚିନ୍ ଥିଲା, ପୁରା କ୍ୱାଲିଟି କୋଶ୍ଚିନ୍ ଥିଲା ଆଉ ଟିଚର୍ ମାନେ ବି ସପୋର୍ଟିଭ୍ ଥିଲେ। ମୋ ନାଁ ରାଜୀବ ଶେଖ। ମୁଁ ବିଜେବି କଲେଜର ଛାତ୍ର ଅଟେ ଏବଂ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ 91% ମାର୍କ ରଖିଛି। ସାଇନ୍ସ କ୍ୟାରିୟର ସବୁଠୁ ଭଲ ହେଲା ଟିଚର୍ ମାନେ ସବୁଠୁ ଭଲ ଟିଚର୍ ଆଉ ସପୋର୍ଟିଭ୍ ଟିଚର୍। ମୁଁ ଯେତେବେଳେ ବି ଏମିତି ମୋର ଯେଉଁ ଜର୍ଣ୍ଣିଟା ଥିଲା, ସେଠି ନୁହେଁ କି ପୁରା ଇନକ୍ଲାଇନ୍ରେ ଚାଲିଥିଲା, ସଦାବେଳେ up and down ବି ଚାଲିଥିଲା। ଯେତେବେଳେ ବି ଡାଉନ୍ ସିଚୁଏସନ୍ ଅଛି, ଟିଚର୍ ମାନେ ସଦାବେଳେ ମେଣ୍ଟ କରିଥିଲେ ଆଉ ସଦାବେଳେ ମୋଟିଭେଟ୍ କରିଛନ୍ତି, କହିଛନ୍ତି ଏମିତି ଲାଇଫ୍ରେ ସିଚୁଏସନ୍ ଆସିବ, କିନ୍ତୁ ତାକୁ ତୁମେ କେମିତି ହ୍ୟାଣ୍ଡେଲ୍ କରିବ। ଯେହେତୁ ବି ମାନେ ମୁଁ ଗୋଟେ ପଛ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ମାନେ ପ୍ୟାରେଣ୍ଟସ୍ ମୋର ଏତେ ଏଜୁକେଟେଡ଼ ନାହାନ୍ତି, ତ ଟିଚର୍ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ବଡ଼ ଭାଇ ଯିଏ ଶୁଭ୍ରାଂଶୁ ଭାଇ, ସେ ସଦାବେଳେ ମୋତେ ମୋଟିଭେଟ୍ କରିଛନ୍ତି। ଯେତେବେଳେ ମୁଁ ଡିମେରିଟ୍ ଯାଇଛି, ଯେତେବେଳେ ବି ମୋତେ ସଦାବେଳେ ବି ଯେଉଁ ପ୍ରୋକ୍ରାଷ୍ଟିନେସନ୍ ବି ମୁଁ ଗୋଟେ ମଝିରେ ଥିଲା କି କ'ଣ ହେବ, କେମିତି ହେବ, ସଦାବେଳେ ଟିଚର୍ ମାନେ ସଦାବେଳେ ଗାଇଡ଼ କରିଛନ୍ତି। ଆଉ ଟିଚର୍ ମାନେ ସବୁଠୁ ଭଲ ପଢ଼ାନ୍ତି। ଆଉ କେମିଷ୍ଟ୍ରି ଅଭିନୟ ସାର୍ ହୁଅନ୍ତୁ କି SM ma'am ହୁଅନ୍ତୁ, ସାଇନ୍ସ କ୍ୟାରିୟର ସବୁଠୁ ଭଲ ଟିଚର୍ ଅଛନ୍ତି। ଆଉ ସବୁଠୁ ଭଲ କଥା କି ଆମ ରେଗୁଲାର ବେସିସ୍ରେ ଟେଷ୍ଟ ହେଉଥିଲା, ମାନେ 15 ଦିନ ପ୍ରତି ୱିକ୍ରେ ଗୋଟେ ଟେଷ୍ଟ ହେଉଥିଲା, ଯାହାଫଳରେ କି ଆମେ ଜାଣିପାରିବୁ କି ଆମର କେତିକି ମାର୍କ ରହୁଛି, ତ ଲେଖିବାର ଶୈଳୀଟା କେମିତି। ତ ସେଇଟା ମୋତେ ସାଇନ୍ସ କ୍ୟାରିୟର ସବୁଠୁ ସେଇଟା ଭଲ ଲାଗିଲା କି ରେଗୁଲାର ବେସିସ୍ରେ ଟେଷ୍ଟ ହେଉଥିଲା। ଆଉ ଟେଷ୍ଟ ନୁହେଁ କି ପୁରା ସହଜ କୋଶ୍ଚିନ୍ ଥିଲା, ପୁରା କ୍ୱାଲିଟି କୋଶ୍ଚିନ୍ ଥିଲା ଆଉ ଟିଚର୍ ମାନେ ବି ସପୋର୍ଟିଭ୍ ଥିଲେ। ମୋ ନାଁ ରାଜୀବ ଶେଖ। ମୁଁ ବିଜେବି କଲେଜର ଛାତ୍ର ଅଟେ ଏବଂ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ 91% ମାର୍କ ରଖିଛି। ସାଇନ୍ସ କ୍ୟାରିୟର ସବୁଠୁ ଭଲ ହେଲା ଟିଚର୍ ମାନେ ସବୁଠୁ ଭଲ ଟିଚର୍ ଆଉ ସପୋର୍ଟିଭ୍ ଟିଚର୍। ମୁଁ ଯେତେବେଳେ ବି ଏମିତି ମୋର ଯେଉଁ ଜର୍ଣ୍ଣିଟା ଥିଲା, ସେଠି ନୁହେଁ କି ପୁରା ଇନକ୍ଲାଇନ୍ରେ ଚାଲିଥିଲା, ସଦାବେଳେ up and down ବି ଚାଲିଥିଲା। ଯେତେବେଳେ ବି ଡାଉନ୍ ସିଚୁଏସନ୍ ଅଛି, ଟିଚର୍ ମାନେ ସଦାବେଳେ ମେଣ୍ଟ କରିଥିଲେ ଆଉ ସଦାବେଳେ ମୋଟିଭେଟ୍ କରିଛନ୍ତି, କହିଛନ୍ତି ଏମିତି ଲାଇଫ୍ରେ ସିଚୁଏସନ୍ ଆସିବ, କିନ୍ତୁ ତାକୁ ତୁମେ କେମିତି ହ୍ୟାଣ୍ଡେଲ୍ କରିବ। ଯେହେତୁ ବି ମାନେ ମୁଁ ଗୋଟେ ପଛ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ମାନେ ପ୍ୟାରେଣ୍ଟସ୍ ମୋର ଏତେ ଏଜୁକେଟେଡ଼ ନାହାନ୍ତି, ତ ଟିଚର୍ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ବଡ଼ ଭାଇ ଯିଏ ଶୁଭ୍ରାଂଶୁ ଭାଇ, ସେ ସଦାବେଳେ ମୋତେ ମୋଟିଭେଟ୍ କରିଛନ୍ତି। ଯେତେବେଳେ ମୁଁ ଡିମେରିଟ୍ ଯାଇଛି, ଯେତେବେଳେ ବି ମୋତେ ସଦାବେଳେ ବି ଯେଉଁ ପ୍ରୋକ୍ରାଷ୍ଟିନେସନ୍ ବି ମୁଁ ଗୋଟେ ମଝିରେ ଥିଲା କି କ'ଣ ହେବ, କେମିତି ହେବ, ସଦାବେଳେ ଟିଚର୍ ମାନେ ସଦାବେଳେ ଗାଇଡ଼ କରିଛନ୍ତି। ଆଉ ଟିଚର୍ ମାନେ ସବୁଠୁ ଭଲ ପଢ଼ାନ୍ତି। ଆଉ କେମିଷ୍ଟ୍ରି ଅଭିନୟ ସାର୍ ହୁଅନ୍ତୁ କି SM ma'am ହୁଅନ୍ତୁ, ସାଇନ୍ସ କ୍ୟାରିୟର ସବୁଠୁ ଭଲ ଟିଚର୍ ଅଛନ୍ତି। ଆଉ ସବୁଠୁ ଭଲ କଥା କି ଆମ ରେଗୁଲାର ବେସିସ୍ରେ ଟେଷ୍ଟ ହେଉଥିଲା, ମାନେ 15 ଦିନ ପ୍ରତି ୱିକ୍ରେ ଗୋଟେ ଟେଷ୍ଟ ହେଉଥିଲା, ଯାହାଫଳରେ କି ଆମେ ଜାଣିପାରିବୁ କି ଆମର କେତିକି ମାର୍କ ରହୁଛି, ତ ଲେଖିବାର ଶୈଳୀଟା କେମିତି। ତ ସେଇଟା ମୋତେ ସାଇନ୍ସ କ୍ୟାରିୟର ସବୁଠୁ ସେଇଟା ଭଲ ଲାଗିଲା କି ରେଗୁଲାର ବେସିସ୍ରେ ଟେଷ୍ଟ ହେଉଥିଲା। ଆଉ ଟେଷ୍ଟ ନୁହେଁ କି ପୁରା ସହଜ କୋଶ୍ଚିନ୍ ଥିଲା, ପୁରା କ୍ୱାଲିଟି କୋଶ୍ଚିନ୍ ଥିଲା ଆଉ ଟିଚର୍ ମାନେ ବି ସପୋର୍ଟିଭ୍ ଥିଲେ।